କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଗାର୍ଡିଙ୍ଗିଆ ଗ୍ରାମପଞ୍ଚାୟତ ବର୍ଷେଡ଼ି ଘାଟି ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ ଏହି ପଞ୍ଚାୟତ ହେଉଛି ଟିକାବାଲି ବ୍ଲକର ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳ। ଚାରିପଟେ ପାହାଡ଼ ପର୍ବତ ଘେରାରେ ଆଚ୍ଛାଦିତ ଏହି ପଞ୍ଚାୟତରେ ମୋଟ 15ଟି ୱାର୍ଡ ସହିତ 5000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଲୋକ ବସବାସ କରନ୍ତି ଏବଂ ଗାର୍ଡିଙ୍ଗିଆ ପଞ୍ଚାୟତରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବା ବେଳେ କେବଳ ଜଣେ ଫାର୍ମାସିଷ୍ଟ ଓ ପିଅନଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟ ସେବା। ହେଲେ ଦିବା 12 ଘଣ୍ଟିକାରୁ ସ୍ୱାସ୍ଥ୍ୟ କେନ୍ଦ୍ର ତାଲା ପକାଇ ଚାଲିଯାଉଛନ୍ତି କର୍ମଚାରୀ, ଯାହାଦ୍ୱାରା ସଠିକ୍ ଭାବରେ ରୋଗୀମାନେ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଅଞ୍ଚଳରେ ପାନୀୟ ଜଳ ପାଇଁ ଦୀର୍ଘ 2 ବର୍ଷ ହେବ ପାଇପ୍ ସଂଯୋଗ ହୋଇଛି ତ ସତ, କିନ୍ତୁ ପାଣି ଟୋପାଏ ପାଇପାରୁନାହାନ୍ତି ଅଞ୍ଚଳବାସୀ, ଯାହା ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏହିପରି ଏହି ପଞ୍ଚାୟତର ସମସ୍ୟା କେତେ ଯେ ଭରି ରହିଛି ତାହା ନ କହିଲେ ଭଲ। ଏବଂ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇବାକୁ ହେଲେ ଜନସାଧାରଣ ଟିକାବାଲି ବଜାର ଉପରେ ନିର୍ଭର କରନ୍ତି, ଯାହାକି ବ୍ଲକ, ତହସିଲ, ଥାନା, ମେଡିକାଲ ସହିତ ଉଚ୍ଚଶିକ୍ଷା, ନିତ୍ୟ ବ୍ୟବହାର ଜିନିଷ ମଧ୍ୟ ହାଟ ବଜାର ଏବଂ ଅନ୍ୟ ସମସ୍ତ ସୁବିଧା ପାଇବାକୁ ହେଲେ ଟିକାବାଲି ବଜାର ଉପରେ ନିର୍ଭର କରନ୍ତି। ଏବଂ ପ୍ରତିଦିନ ଶହ ଶହ ଲୋକ ଏହି ଘାଟି ରାସ୍ତା ଦେଇକି ଯିବା ଆସିବା କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏହି ଘାଟିର ଅବସ୍ଥା ଶୋଚନୀୟ। ଏହି ଘାଟିକୁ ନେଇ ଅଞ୍ଚଳବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଗୁହାର କଲେ ମଧ୍ୟ କେହି ବି ଶୁଣୁନାହାନ୍ତି ବୋଲି ଅଞ୍ଚଳବାସୀ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର ସହିତ ଅତୁଲ କୁମାର ଦିଗାଲ, ପ୍ରିୟଞ୍ଜନ ପ୍ରଧାନ, ସୁରଜ ପ୍ରଧାନ, ବିନୋଦ ପ୍ରଧାନ, ପ୍ରକାଶ ଚନ୍ଦ୍ର ପ୍ରଧାନ, ଅନନ୍ତ ନାୟକ, ପିଙ୍କୁ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଦିଗାଲ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ମତ ଉପସ୍ଥାପନା କରିଛନ୍ତି। ଏହି ରାସ୍ତା ଯଦି ଆସନ୍ତା 15 ଦିନ ମଧ୍ୟରେ ପ୍ରଶାସନ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଅଞ୍ଚଳବାସୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ ମାନେ ଦେଖନ୍ତୁ, ଆପଣମାନେ ଆଜି ଆସିଛନ୍ତି, ଏଠି ଗୋଟେ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ତ କମ୍ ସେ କମ୍ ଆମର ଏଇ ପଞ୍ଚାୟତବାସୀ, ପଞ୍ଚାୟତ ଆମର ଗାର୍ଡିଙ୍ଗିଆ ଗ୍ରାମପଞ୍ଚାୟତ ଛଡ଼ା ଆମର ବୁର୍ବି ପଞ୍ଚାୟତରୁ ମଧ୍ୟ ଏଇଠିକି ହିଁ ପ୍ରାୟ ଆସନ୍ତି। ତ ଏଇଠି ଆସନ୍ତି, ଏଠିର ଯେଉଁ ଅଛନ୍ତି ଆମର ଗୋଟେ ଏବେ ବର୍ତ୍ତମାନ ତ ଆଗରୁ ନଥିଲେ ଡକ୍ଟର, ଏବେ ଗୋଟେ ନୂଆରେ ଡକ୍ଟର ଆସିଛନ୍ତି ଆଜକୁ 4 ମାସ ହେଲା। ଗୋଟେ ଆୟୁଷ ଏମଓ ଜଣେ ଅଛନ୍ତି ଏବଂ ଷ୍ଟାଫ୍ ନର୍ସ ଜଣେ ଏବଂ ଫାର୍ମାସିଷ୍ଟ ଏବଂ ଆଉ ଜଣେ ପିଅନ। ତ ଏତିକି 8ଟାରେ ଆସନ୍ତି, 11ଟା 12ଟା ସୁଦ୍ଧା ପଳାନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆପଣ ବି ଦେଖୁଛନ୍ତି, ତାଲା ପଡ଼ିଛି ଗେଟ୍ରେ ଏଇ ସମୟ ଭିତରେ। ତାର ଅର୍ଥାତ୍ ତାପରେ 12ଟା ପରଠୁ ଆଉ ଗାର୍ଡିଙ୍ଗିଆର ଲୋକ ନିହାତି ଟଙ୍କା ପଇସା ଖର୍ଚ୍ଚ କରିକିରି ଟିକାବାଲି ଯିବାର ଅଛି। ଆଉ
ଗୋଟେ ଗରିବ ଲୋକ ତ
ଗରିବ ଲୋକ ତ ଆଉ ଯାଇପାରିବନି ସାର୍। ଦେଖନ୍ତୁ, ଏବେ ଏଠୁ ଜଣେ ଅଟୋଟେ ନିହାତି ଗୋଟେ ମିନିମମ୍ 700 ଟଙ୍କା ନେଉଛନ୍ତି। ସିଏ 700 ଟଙ୍କା ଅଟୋ ଭଡ଼ା ଦେଲା ପରେ ଆଉ ମେଡ଼ିସିନର ଖର୍ଚ୍ଚ ଆଉ କ'ଣ କରିବ ସିଏ? ତେଣୁ ଦୁଃଖର ବିଷୟ। ଆଉ ସରକାର ଯଦି ବି ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ତାର ଠିକ୍ ତାର ବ୍ୟବସ୍ଥା କରନ୍ତୁ। ଆଉ ନତୁବା ଅନୁରୋଧ କରୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବା ଆମର ସରକାରଙ୍କୁ ବି ନିବେଦନ ରହୁଛି ଆମର ଅଞ୍ଚଳବାସୀଙ୍କ ତରଫରୁ, ନିଶ୍ଚିତ ଭାବରେ ଡକ୍ଟର ଏବଂ ଫାର୍ମାସିଷ୍ଟ ଏବଂ ନର୍ସ ଆଉ ପିଅନଟେ ଏଠି ଗୋଟେ ପରମାନେଣ୍ଟ ଏଠି ରୁହନ୍ତୁ। ଆମର ଯେଉଁ ଇନଚାର୍ଜ ଅଛନ୍ତି ଜେନା ବାବୁ, ମୁଁ ତାଙ୍କୁ କହିଛି। ଏବଂ ଆମର ଗୁଟିଙ୍ଗାରେ ଥରେ ମିଟିଂ ହେଇଥିଲା ମେଡ଼ିକାଲରେ, ସେଇଠି ମଧ୍ୟ ଆମର ମାନନୀୟ ଆମର ନନ୍ଦିନ ମଲ୍ଲିକ ମହୋଦୟ ZP president, ତାଙ୍କୁ ମଧ୍ୟ ମୁଁ କହିଥିଲି। ଆଉ କ'ଣ ଯଦି ବ୍ୟବସ୍ଥା ସେଠି ଆଗରେ କହୁଥିଲେ ନାଇଁ ନେଟୱାର୍କ ବ୍ୟବସ୍ଥା ନାହିଁ, ଏଠି ରହିବାଟା ଏମିତି ଆମକୁ ଇଏ ଛାଡ଼ିବାକୁ ପଡ଼ୁଛି, ଦୁନିଆ ପ୍ରକାର ବି ଫାର୍ମାସିଷ୍ଟ ମୋତେ ପ୍ରତିକ୍ରିୟା ରଖିଥିଲେ।
ଅସୁବିଧାରେ ଯଦି ରୋଗୀ
ନିଶ୍ଚିତରେ ସାର୍, ଏବେ ଦେଖନ୍ତୁ ଆମର ରାସ୍ତା ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ଜଣେ ହଠାତ୍ ଯଦି ଡେଲିଭରିଟେ ହେଲେ ଗୋଟେ ମାଆଟେ ନିଶ୍ଚିତ ଭାବରେ ଅଧା ରାସ୍ତାରେ ମରିବା ସୁନିଶ୍ଚିତ। ଯଦି ଏଠି ଟିକେ ଯଦି ବି ହେଇଛି, ଏଠି ଯଦି ରୁହନ୍ତେ ନର୍ସ ଜଣେ ରୁହନ୍ତେ, ଡକ୍ଟରଟେ ଯଦି ରୁହନ୍ତେ, ନିଶ୍ଚିତ ଭାବରେ ଆମେ କିଛି ଏଠି ଉପଶମ ପାଆନ୍ତେ। ହଁ, ଗ୍ରାମ ଲୋକ ନିଶ୍ଚିତ ଭାବରେ ଅଭିଯୋଗ କରୁଛନ୍ତି। ଗ୍ରାମ୍ୟ ଲୋକ ଅଞ୍ଚଳବାସୀ ତ କେବଳ ଯେହେତୁ ଆମେ ପ୍ରତିନିଧି, ତେଣୁ ଜନସାଧାରଣ ଆମକୁ ହିଁ କହୁଛନ୍ତି, କାହିଁକି ସରକାରୀ ବାବୁମାନଙ୍କ ପାଖକୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ, କିଛି ବୁଢ଼ାବୁଢ଼ୀ ଲୋକମାନେ, ସେମାନେ ନାଇଁ ଆମେ ସରକାରୀ ପଦାଧିକାରୀଙ୍କ ନିକଟକୁ ତ ସେମାନେ ପ୍ରାୟ ଯାଆନ୍ତି ନାହିଁ, କିନ୍ତୁ ଆମକୁ ନିଜ ଅଞ୍ଚଳର ଭାଇ, ସାଥୀ ଭାଇ ବୋଲି ଭାବିକି ଆମକୁ ସମସ୍ତ ଦୁଃଖ ଆମକୁ ହିଁ ଜଣାନ୍ତି। ଦେଖନ୍ତୁ ଏମିତି ଅସୁବିଧା ହେଉଛି ଆଜ୍ଞା, ଆଉ ଏଠି ଡକ୍ଟରଟେ ଥିଲେ ହଠାତ୍ ଜଣେ ପଡ଼ିଗଲା, କେଉଁଠି ଘାଟ ହେଲା, ଏବେ ଆଉ ମାନେ ଆମେ ଗୋଟେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ମଧ୍ୟ ଆମେ ବିଫଳ ହେଉଛୁ।
ଆମର ଏଠି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରଟେ ଅଛି, କିନ୍ତୁ ଏଇଟା ଠିକ୍ ଠାକ୍ରେ ପରିଚାଳନା ହେଉନି। ଏଠି କୌଣସି ଡକ୍ଟର କିମ୍ବା ନର୍ସ କି ଫାର୍ମାସିଷ୍ଟ ଠିକ୍ ଠାକ୍ରେ ଡ୍ୟୁଟି କରୁନାହାନ୍ତି। ଆଉ 9ଟାରେ ଆସୁଛନ୍ତି, 12ଟାରେ ପଳାଉଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେକୌଣସି ପେସେଣ୍ଟ ଯଦି 12ଟା ପରେ କୌଣସି ପ୍ରୋବ୍ଲେମ୍ ହୁଏ କେଉଁ ଲୋକର, ତାହେଲେ ଆମକୁ ଟିକାବାଲି ଯିବାକୁ ପଡ଼ୁଛି। କିନ୍ତୁ ଯିବା ପାଇଁ ଆମର ବହୁତ ଅସୁବିଧା ମଧ୍ୟ ଅଛି। ଆମ ରାସ୍ତାଟା ବହୁତ ଖରାପ ହେଇକି ଅଛି ଆଉ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଚାହୁଁଛୁ ଯେ ଏଠି ଆସିକି କୌଣସି ଗୋଟେ ଷ୍ଟାଫ୍ ରୁହନ୍ତୁ, ଡକ୍ଟର, ନର୍ସ କିମ୍ବା ଫାର୍ମାସିଷ୍ଟ, ସେମାନେ ରହିଲେ ଆମେ ଉପକୃତ ହେବୁ।
ଆମେ ଯେଉଁ ବାର୍ଷିକ ଘାଟି ରାସ୍ତା ଯେଉଁ ଅସୁବିଧା ହେଉଛି, ଆମେ ଯିବା ଆସିବା ଟିକାଲ ଯିବାକୁ ବହୁତ ଭୟଙ୍କର ଅସୁବିଧା। ଯେଉଁ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ସେ ବିଷୟରେ ଆମେ ସରକାରକୁ ଜଣାଇବା ପାଇଁ ଠିଆ ହେଇଛୁ।
ଆପଣ ଜଣେ ସମିତି ସଭ୍ୟ, ଏ ଉପରେ ଯେତେବେଳେ ସମିତିର ବୈଠକ ହୁଏ, ଆମର ସମିତିରେ ଯେତେବେଳେ ମିଟିଂ ହୁଏ, କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କ'ଣ ଦାବି ରଖୁଛନ୍ତି ସେଠି?
ଦାବି ରଖାହେଉଛି, କିନ୍ତୁ ହେବ ବୋଲି କହୁଛନ୍ତି, କରୁନାହାନ୍ତି। ଦୁଃଖ ଲାଗୁଛି ଏଇଟା।
ହେବ ବୋଲି କରୁଛନ୍ତି, କରୁନାହାନ୍ତି, ହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନ 15 ଦିନ ଭିତରେ ନ କଲେ ଆମେ ଯାଇକି ବ୍ଲକ ଘେରା କରି ଅନଶନ କରିବୁ।
ଆଉ ବହୁତ ଦିନ ହେଲାଣି ଏଇ ରାସ୍ତା ଆଉ କରିକିରି, ଯାହା କଲେକ୍ଟର ଥିଲାବେଳକୁ ଏ ରାସ୍ତା ହେଇଥିଲା। ଆଜି ପର୍ଯ୍ୟନ୍ତ କେତେ ଦରଖାସ୍ତ ଦିଆହେଇଛି, ଏମ୍ଏଲ୍ଏଙ୍କୁ କୁହାହେଇଛି, ଆଉ ବିଜେଡ଼ି ସଭ୍ୟ ସଭ୍ୟାମାନଙ୍କୁ ବି କୁହାହେଇଛି। ତଥାପି ଆଜି ପର୍ଯ୍ୟନ୍ତ ସେମାନେ ହଁ କରୁଛନ୍ତି, କିନ୍ତୁ କରାଯାଉନାହିଁ। ଏହା ବଡ଼ ଦୁଃଖର ବିଷୟ। ଏଇଟା ଛଡ଼ା ଆମର କୌଣସି ଆଉ ଟିକାବାଲି କିମ୍ବା ଉଦୟଗିରି ଯିବାକୁ ରାସ୍ତା ଆଉ ନାହିଁ। ଏଣୁ ଏ ରାସ୍ତାକୁ ଯଦି 15 ଦିନ ଭିତରେ ନ କରନ୍ତି, ତାହେଲେ ଆମେ ସମସ୍ତେ ପଞ୍ଚାୟତବାସୀ ଭୋଟ ବର୍ଜନ କରିବୁ। ଏହା ଆମର ଦୃଢ଼ ସଂକଳ୍ପ।
ରାସ୍ତା ଯଦି ଏଇଟା 15 ଦିନ ଭିତରେ କରିଦେବ ନାହିଁ କହିଲେ ଆମେ ଭୋଟ ବର୍ଜନ କରିବୁ। ଆଉ ବିଜେଡ଼ିକୁ ବିଜେପି କାହାକୁ ବି ଦିଆ ହେବନି। ଆମର ମେଡ଼ିକାଲ କେତେ ହଇରାଣରେ ଅଛୁ। ଆମର ଟିକାବାଲି ବ୍ଲକକୁ ଯିବାକୁ ହଇରାଣ ହେଉଛି, ମେଡ଼ିକାଲ ଯିବାକୁ ହଇରାଣ ହେଉଛି। ମୋର ସବୁ ବ୍ଲକ ଇଏ ଆଉ ଇଏ RI ସବୁ ତହସିଲ ପାଖକୁ ସବୁ ଆମର ଏ ଗୋଟେ ରାସ୍ତା। ଗୋଟେ ରାସ୍ତା ଯଦି କରିଦେବ ନାହିଁ କହିଲେ ଆମେ କିଛି ଭୋଟ ବର୍ଜନ ଏକା କରିବୁ। ଆମେ କାହାକୁ ଭୋଟ ଦେବୁ ନାହିଁ। ଭୋଟ ପାଇଁ ବି କିଏ ଆଇବ ନାହିଁ। ଆମ ଏ ଗାର୍ଡିଙ୍ଗିଆ ପଞ୍ଚାୟତ କିଏ ଏବେ ଗୋଡ଼ ମାଡ଼ି ପାରିବ ନାହିଁ।
ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, କ୍ୱେଶ୍ଚନ୍ ଆୱାର।